ସୀମା ବିବାଦକୁ ନେଇ କୋରାପୁଟ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ବିବାଦର ସମାଧାନ ପାଇଁ ଉଦ୍ୟମ ଜାରି ରହିଛି। ଆଗାମୀ 2 ଦିନ ପରେ ବସିବ ବୈଠକ। ଉଭୟ ଜିଲ୍ଲା ପ୍ରଶାସନର ବୈଠକ ବସିବ। ବିଶାଖାପାଟଣା ଉପଜିଲ୍ଲାପାଳ ଆମ ରାଜସ୍ୱ ଅଧିକାରୀଙ୍କ ସହ କଥା ହୋଇଛନ୍ତି। ତେବେ ଲିଖିତ ଚିଠିକୁ ଅପେକ୍ଷା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ସୀମା ବିବାଦ ନେଇ ଉଭୟ ରାଜ୍ୟ ଆଲୋଚନା କରୁଛନ୍ତି। ତେବେ ଜିଲ୍ଲା ପ୍ରଶାସନର କ୍ଷମତା ସୀମିତ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ। କୋରାପୁଟ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି ସୀମା ବିବାଦକୁ ନେଇ। ସୀମା ବିବାଦକୁ ନେଇ ବର୍ତ୍ତମାନ ଆଲୋଚନା ହୋଇଛି। ଆଗାମୀ 2 ଦିନ ମଧ୍ୟରେ ଆଲୋଚନା କରାଯିବ। ଉଭୟ ଜିଲ୍ଲା ପ୍ରଶାସନର ବୈଠକ ବସିବ। ତେଣୁ ଏହି ବୈଠକରୁ ହିଁ କିଛି ନିଷ୍କର୍ଷ ବାହାରି ପାରିବ।
କଲେକ୍ଟରଙ୍କ ପାଖରୁ ଅଫିସିଆଲ ରିପ୍ଲାଇ ଆସିନାହିଁ, କିନ୍ତୁ ତାଙ୍କର ଯିଏ ସବ୍ କଲେକ୍ଟର ସିଏ ଭର୍ବାଲି ଆମର ରେଭିନ୍ୟୁ ଅଫିସରକୁ କହିଛନ୍ତି ଯେ ଆଗାମୀ 2 ଦିନ ଭିତରେ ସିଏ ଆସିବେ ଡିସ୍କସନ୍ କରିବା ପାଇଁ, କିନ୍ତୁ that should ବି ମାନେ confirmed through a written confirmation from collector.
କ'ଣ କହୁଛନ୍ତି ଜିଲ୍ଲାପାଳ, ଆସନ୍ତୁ ଶୁଣିବା।
ତେଣୁ ଆମେ କଲେକ୍ଟରଙ୍କ ସାଙ୍ଗରେ ପୁଣି ଥରେ ଚେଷ୍ଟା କରୁଛୁ କଥାବାର୍ତ୍ତା, ଡାଇରେକ୍ଟ ଲିଙ୍କରେ କଥାବାର୍ତ୍ତା କରିବା ପାଇଁ। ତେଣୁ ସିଏ ଯଦି ସେଟାକୁ ଏଗ୍ରି କରିବେ, ତାହେଲେ ଆମେ ବି ଆମର ଯେଉଁମାନେ ଅଛନ୍ତି ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ଆମେ ପଠେଇବୁ।
ସାର୍, ଏଇଟା ଡାଇରେକ୍ଟ ଜିଲ୍ଲା ଦୁଇଟା ଯାକ ଯେଉଁ ରହିଛନ୍ତି ଜିଲ୍ଲାପାଳ, ତାଙ୍କ ଲେଭେଲ ହେବ ନା ଏଠି କିଏ ଗଭର୍ଣ୍ଣମେଣ୍ଟ ବି ରିପ୍ରେଜେଣ୍ଟେଟିଭ ରହିବ ସାର୍?
ଦେଖନ୍ତୁ, ଆମେ ଯେଉଁଟା କରୁଛୁ ଏଇଟା ମାନେ ୟୁନିଲାଟରାଲି କରୁନୁ, ଆମ ଆଡ଼ୁ କରୁନୁ।
ସରକାର।
ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇକି, ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ, ଗଭର୍ଣ୍ଣମେଣ୍ଟକୁ ବି କହିଛୁ ଏବଂ ତାଙ୍କୁ ବି କପି ଦେଇଛୁ, ଚିଠି ଦେଇଛୁ। ତେଣୁ ସରକାରଙ୍କ ଜାଣତରେ ହେବ। ସିଏ ସେମିତି ତାଙ୍କୁ ଯେଉଁଟା ଆମେ ଚିଠି ଦେଇଛୁ, ସିଏ ନିଶ୍ଚିତ ତାଙ୍କର ଗଭର୍ଣ୍ଣମେଣ୍ଟର ଯିଏ କନସର୍ନ ଡିପାର୍ଟମେଣ୍ଟ ତାଙ୍କୁ ଜଣେଇକିରି ଆସିବେ। ଯେହେତୁ ହେଉଛି ୱାନ୍ସ ଫର୍ ଅଲ୍ ଗୋଟେ ସେଟଲ୍ ହେଇଯିବ।
ସାର୍, ସେଟା ଯେଉଁ ଲୋକାଲ ସରପଞ୍ଚ ଯେଉଁ କହୁଛନ୍ତି, ସମବାୟର ପିଲକୁ ଗାଣ୍ଠା କହୁଛନ୍ତି ଯେ ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି, କିନ୍ତୁ ଲୋକାଲ ଲୋକ ସହିତ ଆଲୋଚନା କରୁନାହାନ୍ତି, ରିଭ୍ୟୁ ଆସୁନାହାନ୍ତି।
ଶୁଣନ୍ତୁ, ଆପଣଙ୍କର ଉପଜିଲ୍ଲାପାଳ 2-3 ଥର ଯାଇଛନ୍ତି, ଆମର ତହସିଲଦାର ଯାଇଛନ୍ତି ପ୍ରାୟ 4-5 ଥର ଗଲେଣି, BDO ଯାଇଛନ୍ତି, ସମସ୍ତେ ଯେହେତୁ ଯାଉଛନ୍ତି, ADM ଯାଇଛନ୍ତି, ଆଉ ଆମର ତ ଯେଉଁ ଆସିଥିଲେ ଆମର ଅନରେବଲ୍ RDC ବି ଯାଇଛନ୍ତି। ତେଣୁ ଯେଉଁ ଯାଇଛନ୍ତି ପ୍ରଶାସନିକ ଅଧିକାରୀ, ସେମାନେ ଲୋକମାନଙ୍କ ସହ କଥାବାର୍ତ୍ତା କରି ଯେଉଁ ପଥର ଗଦା ହେଇଥିଲା ବି ରୋଡ଼ ଉପରେ, ତାକୁ ଦୁଇ ପକ୍ଷର ଲୋକମାନେ ହିଁ ତାକୁ ଫୋପାଡ଼ିଛନ୍ତି। ତେଣୁ ଲୋକମାନଙ୍କ ସାଙ୍ଗେ କଥା ଯଦି ହେଉନାହାନ୍ତି, ତାହେଲେ ସେ ପଥର ଗଦା ଫୋପଡ଼ା ହେଲା କେମିତି? ଏ ତ ଲେବର ହିସାବରେ ଫୋପଡ଼ା ହେଇନି, ଲୋକମାନେ ରାଜି ହେଇକି ଫୋପାଡ଼ିଲେ। ଦୁଇ ପକ୍ଷର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ତେଣୁ ଲୋକମାନେ କ'ଣ ଚାହୁଁଛନ୍ତି ତାକୁ ବି ଦୃଷ୍ଟିରେ ରଖାହେଇଛି। ତେଣୁ ଥରେ ମାପ ହେଇଗଲେ ଜଏଣ୍ଟଲି ଏଇଟା ସମାଧାନ ହେଇଯିବ।
ଆଉ ଯେଉଁ ପୋଲିସ କ୍ୟାମ୍ପ ପାଇଁ ଯେଉଁ ଟେମ୍ପୋରାରୀ କହୁଛନ୍ତି, ସେଇଟା ଆପଣଙ୍କ?
ଶୁଣନ୍ତୁ, ମୋ ଆଗରେ କେହି କହିନାହାନ୍ତି, ମୋ ଆଗରେ କେହି କହିନାହାନ୍ତି କି କୌଣସି ରିଟିନ୍ ସେମିତି ଆସିନାହିଁ ଡିମାଣ୍ଡ ଯେ ପୋଲିସ ଷ୍ଟେସନ ହେଉ। ତେଣୁ ଯଦି ସେମିତି ଆସିବ, ଆମେ ସେ ଏସ୍ପିଙ୍କ ସାଙ୍ଗରେ ଡିସ୍କସନ୍ କରିକି ବିହିତ ପଦକ୍ଷେପ ନେବୁ।
ଆଉ କୋଟିଆର ଯେଉଁ ରିଭ୍ୟୁ ହେଲା, ବର୍ତ୍ତମାନ କ'ଣ ପୋଜିସନ୍ ଅଛି ସାର୍?
ଶୁଣନ୍ତୁ, କୋଟିଆର ଯେଉଁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଚାଲୁ ରହିଛି, ସେ ଅଧିକାଂଶ ତା ଭିତରୁ ପ୍ରାୟ ସରିବା ଉପରେ, ଫିନିସିଂ ଲେଭେଲରେ ଆସିଲାଣି। ତେଣୁ ସେ ଅଳ୍ପ ଦିନ ଭିତରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଆଚ୍ଛା, ବାକି ଯେଉଁଟା ରହିଛି ତା ଭିତରେ ଧରନ୍ତୁ ଇଲେକ୍ଟ୍ରିସିଟି, ପ୍ରତି ଗାଁରେ ଇଲେକ୍ଟ୍ରିସିଟି ଯଦିଓ ଲୋକ ପାଉଛନ୍ତି, କିନ୍ତୁ କିଛି ହାଉସ୍ ଅନକଭର୍ଡ଼ ରହିଛି। ତେଣୁ ସେ ହାଉସ୍ ଗୁଡ଼ାକ କଭର୍ଡ଼ ହେବ। ବାକି ଗୋଟେ ବ୍ରିଜ୍ ଯେଉଁଟା ହାଇ ଲେଭେଲ୍ ବ୍ରିଜ୍ ଗୋଟେ, ସେଇଟାର ତାର DPR prepare ଚାଲିଛି। ଅଦରୱାଇଜ୍ ବାକି ଅଲ୍ ରୋଡ଼୍ସ ୱାର୍କସ୍, 9ଟା ରୋଡ଼ର 8ଟା ରୋଡ଼ ୱାର୍କସ୍ ପୁରା କମ୍ପ୍ଲିସନ୍ ଷ୍ଟେଜ୍ରେ ଅଛି, ଅଣ୍ଡର ପ୍ରୋଗ୍ରେସ୍ ଅଛି। ସବୁ ରୋଡ଼ ଗୁଡ଼ାକ ମାର୍ଚ୍ଚ 31/3 ଭିତରେ ସରିବ, ଆଉ କିଛି ତା ଭିତରୁ 31/12ରେ ସରିବ, କାଲି ଯାହା ରିଭ୍ୟୁରୁ ଦେଖାହେଇଛି। ବାକି ଯେଉଁ ଆମର ଏଜୁକେସନାଲ୍ କମ୍ପ୍ଲେକ୍ସ, ଏ ଯେଉଁ ପୋଲିସ ଷ୍ଟେସନ, 3 ମହଲା ବିଶିଷ୍ଟ ପୋଲିସ ଷ୍ଟେସନ ହେଉଛି, ଏ ସବୁ କାର୍ଯ୍ୟ ଗୁଡ଼ିକ ସରିବ ପ୍ରାୟ ମାସେ ଦେଢ଼ ମାସ ଭିତରେ ସରିଯିବ ସବୁ କାମ।
ସାର୍, ସେମାନେ ଯେଉଁ ବନ୍ଧଟା ଯେଉଁ ଖୋଳୁଥିଲେ, ସେଇଟା ତ ବନ୍ଦ ଅଛି। ଆଉ ତାର ସେମାନେ ଇଲେକ୍ଟ୍ରିକ୍ ଦେବା ପାଇଁ ଟ୍ରାନ୍ସଫର
ଶୁଣନ୍ତୁ, ସେଇଟା ତ ସେଇଦିନଠୁ ବନ୍ଦ ଅଛି। ଶୁଣନ୍ତୁ, ଗୋଟେ ଜିନିଷ ହେଉଛି this is not boundary issue.
ବନ୍ଦ ଅଛି।
ଏଇ ଯେଉଁଟା ଆପଣ କହୁଛନ୍ତି, this is a not a boundary issue or sensitive issue.
ନାଇଁ, ସେମାନେ ତ ବନ୍ଧ ଖୋଳି ଦେଉଛନ୍ତି,
ଆପଣ ସେମାନେ ଖୋଳୁଛନ୍ତି ବୋଲି ତାର କୌଣସି ତା ଭିତରେ ପ୍ରମାଣ ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ସେଠି ବୋର୍ଡ଼ ବସିନି। ସେଠି ଯିଏ ମେସିନ୍ ଖୋଳିଛନ୍ତି ସିଏ ବି ହେଉଛନ୍ତି ଆମରି ଓଡ଼ିଶା ପଟର ଲୋକ। ତେଣୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ସ୍ପଷ୍ଟ ଚିତ୍ର ଆସିନି। କିଛି ଖୋଳା ହେଇଛି, ତେଣୁ ଖୋଳା ହେଇଛି ସେ ସରକାରୀ ଜାଗାରେ ଲୋକମାନେ ତାର ସଦୁପଯୋଗ କରିବେ। ତା ଉପରେ କୌଣସି ପର୍ଟିକୁଲାର ଲୋକ, ଏ ଜିଲ୍ଲା ଏ ପ୍ରଦେଶର ଲୋକ, ସେ ପ୍ରଦେଶର ଲୋକ ସେଠି କେହି ନାହାନ୍ତି। ସେମିତି ଯିଏ ଅଛନ୍ତି ସେମାନେ ଭୋଗ କରିବେ। ତେଣୁ ଆମେ ତଥାପି ତା ଉପରେ ଦୃଷ୍ଟି ରଖିଛୁ।
ଯେଉଁ ଟ୍ରାନ୍ସଫର୍ମର କରୁଛନ୍ତି ସେମାନେ ବି ଆଣୁଛନ୍ତି ସାର୍ ଇଲେକ୍ଟ୍ରିକ୍ ଦେବା ପାଇଁ।
ଶୁଣନ୍ତୁ, କଥା ହେଉଛି ଯେହେତୁ ସେଇଟା ବର୍ତ୍ତମାନ ଷ୍ଟାଟସ୍ କୋ ଭିତରେ ଅଛି, ଅନରେବଲ୍ ସୁପ୍ରିମକୋର୍ଟଙ୍କର ଅଛି, କେବଳ ଏଇ ଯେଉଁଟା ଡେଭଲପମେଣ୍ଟ ବା ବେନିଫିଟ୍ ଯଦି କିଏ ସେ କ'ଣ ଦେଉଥିବ ସେଇ ବିଷୟରେ ନାହିଁ। କିନ୍ତୁ ଆମେ ଆମର ଇଲେକ୍ଟ୍ରିଫିକେସନ୍ ବର୍ତ୍ତମାନ ସୁଦ୍ଧା ପ୍ରାୟ 8ଟି ମୌଜା ପ୍ରାୟ କରିସାରିଛୁ। ଆଉ ବାକି ତାକୁ ଟ୍ରାନ୍ସଫର୍ମର ବା ଅନ୍ୟାନ୍ୟ ମୌଜାରେ ଲୋକମାନଙ୍କୁ ଆମେ ସୁବିଧା ଯୋଗାଇ ଦେବୁ।
Thank you sir. Sir, କୁହନ୍ତୁ।
ଆମର ସିଲିଂ।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଯେଉଁଭଳି ଭାବରେ କୋରାପୁଟ ଜିଲ୍ଲାପାଳଙ୍କର ଶେଷରେ ପ୍ରତିକ୍ରିୟା ବର୍ତ୍ତମାନ ହସ୍ତଗତ ହେଉଛି ଯେ କିଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟ ଯାହା କରାଯିବାର କଥା ତାହା ବର୍ତ୍ତମାନ କୋଟିଆ ହେଉ, ଲଙ୍ଗଳବେଡ଼ା ହେଉ, ଏସବୁ ଅଞ୍ଚଳ ଗୁଡ଼ିକରେ ଚାଲିଛି। ସୀମା ବିବାଦକୁ ନେଇ ଯେଉଁ ପ୍ରସଙ୍ଗ ରହିଛି ତାକୁ ନେଇ ଆଉ 2 ଦିନ ଭିତରେ ଆଲୋଚନା କରାଯିବ। ତେଣୁ ଏହାକୁ ନେଇ ଅଧିକ ତଥ୍ୟ କ'ଣ?
ମଧୁ, ଦେଖନ୍ତୁ, ମୁଁ ପ୍ରଥମେ ତ ଗୋଟେ ଜିନିଷ କହିବି, ଲଗାତାର ଭାବେ ଆମେ ପାଖାପାଖି 14ରୁ 15 ଦିନ ହେଲା ଯେପରି ଭାବରେ ସୀମା ବିବାଦ ନେଇକି ଖବର ପ୍ରସାରଣ କରି ଆସୁଛେ, ତାର ଗୋଟେ ବଡ ପ୍ରଭାବ ପଡିଛି ବୋଲି କହିପାରିବା।
ହୁଁ
ଆଉ ଲଗାତାର ଖବର ପ୍ରସାରଣ ପରେ ଯାହା ଯେ ଜିଲ୍ଲାପାଳ କହୁଥିଲେ, ଆଉ ଯେହେତୁ ଯୋଉ ଜିଲ୍ଲାପାଳ ଲେଭେଲରେ ଯୋଉ କଥାବାର୍ତ୍ତା ଯଦି କଲେ ଆଲୋଚନା ସଫଳ ହବନି, ତେଣୁ ସେ ଏଇ ସମ୍ପର୍କରେ ସରକାରଙ୍କୁ ରିପୋର୍ଟ ଦେଇ ଦେଇଛନ୍ତି ଏବଂ ସରକାର ଆନ୍ଧ୍ର ସରକାରଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଅର୍ଥ ଓଡ଼ିଶା ଏବଂ ଆନ୍ଧ୍ର ସରକାରଙ୍କ ଭିତରେ ଆଲୋଚନା ହଉଛି, 2 ଦିନ ଭିତରେ ନିର୍ଦ୍ଦେଶ ବାହାରି ପାରିବ ବୋଲିକି କହିଲେ, ଯୋଉଟାକି ଗୋଟେ ବଡ ଖବର ବୋଲି ଆମେ କହିପାରିବା।
ହୁଁ ହୁଁ
ଏବଂ ଲଗାତାର ଭାବେ ଆମେ ଯୋଉ ଖବର ଦେଖୁଛେ ତାର ବଡ ପ୍ରଭାବ ପଡିଛି ଜିଲ୍ଲା ପ୍ରଶାସନଙ୍କ ଉପରେ ଏବଂ ରାଜ୍ୟ ସରକାର ବୋଲି କହିପାରିବା। କିନ୍ତୁ ଦ୍ୱିତୀୟ ଗୋଟେ ଖବର ଯାହା ରହୁଛି, ଯୋଉ କୋଟିଆରେ ଯୋଉ ଆନ୍ଧ୍ର ଯୋଉ ବନ୍ଧ ଖୋଳୁଥିବା କଥା ଯୋଉ ଆମେ ଲଗାତାର ଭାବେ ମଧ୍ୟ ଦେଖିକି ଆଣିଥିଲେ, ଜିଲ୍ଲାପାଳ କିନ୍ତୁ ଅସ୍ୱୀକାର କରୁଛନ୍ତି।
ବିଲକୁଲ।
ଜିଲ୍ଲାପାଳଙ୍କର କହିବା କଥା ହଉଛି, କୋଟିଆ ଯେହେତୁ ଗୋଟେ ବିବାଦୀୟ ଗାଁ ଏବଂ ଏ ପ୍ରସଙ୍ଗ ଯେହେତୁ ସୁପ୍ରିମକୋର୍ଟରେ ଆଲୋଚନା ଚାଲିଛି ବା ମାମଲା ଯେହେତୁ ସୁପ୍ରିମକୋର୍ଟ ଅଛି, ଉଭୟ ରହିଛନ୍ତି ସରକାର, ସେଠାରେ ଉନ୍ନୟନମୂଳକ କାମ କରିପାରିବେ।
ସବଜୁଡିସ୍ ଅଛି।
କିନ୍ତୁ ଯୋଉ ବନ୍ଧ ଖୋଳା ଯାଉଛି ତାହା ଆନ୍ଧ୍ର ଖୋଳୁଛି ବୋଲି କୌଣସି ପ୍ରକାର ପ୍ରମାଣ ନଥିବା କଥା ଜିଲ୍ଲାପାଳ କହୁଛନ୍ତି, ଯାହାକି ଗୋଟେ ନୂଆ ବିବାଦକୁ ମଧ୍ୟ ଆକୁ ନେଇକରି ଦେଖା ଦେଇପାରେ। କାହିଁକିନା ଆନ୍ଧ୍ରର ଲୋକମାନେ ଖୋଳୁଛନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ଜିଲ୍ଲାପାଳ କହୁଛନ୍ତି ଆନ୍ଧ୍ର ଏଠାରେ ବନ୍ଧ ଖୋଳୁଛି ତାର କୌଣସି ପ୍ରକାର ପ୍ରମାଣ ନାହିଁ।
ହୁଁ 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 ବିଲକୁଲ।
ଯଦି ଯିଏ ବି ଖୋଳୁଥାଏ ତାର ଲାଭ ସ୍ଥାନୀୟ ଲୋକ ପାଇବେ ବୋଲି କହୁଛନ୍ତି।
ହଁ,
କିନ୍ତୁ ଏକଥା ସ୍ୱୀକାର କରୁଛନ୍ତି ଯେ ସରକାରୀ ଜାଗାରେ କେଇ ଜଣେ ଲୋକ ବନ୍ଧ ଖୋଳୁଛି, କିନ୍ତୁ ତାକୁ ବା ସମ୍ବେଦନଶୀଳତାକୁ ଦେଖିକି ସେ ପୋଖରୀ ବା ବନ୍ଧ ଖୋଳିବାଟାକୁ ବର୍ତ୍ତମାନ ବନ୍ଦ କରାଯାଇଛି ବୋଲି କୁହାଯାଉଛି। ତେଣୁ ବନ୍ଧ ଖୋଳିବା କଥାକୁ କାହିଁକି ଜିଲ୍ଲାପାଳ ବର୍ତ୍ତମାନ ସ୍ୱୀକାର କରୁନାହାନ୍ତି, ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ତା ସହିତ ଯୋଉ ଇଲେକ୍ଟ୍ରିଫିକେସନ ଯୋଉ କରୁଛି ବା ବିଦ୍ୟୁତ ସଂଯୋଗ କଥା ଯୋଉ କୁହାଯାଉଛି କୋଟିଆରେ ଆନ୍ଧ୍ର ତରଫରୁ କରାଯାଉଛି, ତେଣୁ ଜିଲ୍ଲାପାଳ କହିଲେ ଯେ ଉନ୍ନୟନମୂଳକ କାମ ଯେହେତୁ ଷ୍ଟାଟସ କୋ ଯେହେତୁ ବର୍ତ୍ତମାନ ବଜାୟ ରଖିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି, ଉଭୟ ସରକାର ଅର୍ଥ ଓଡ଼ିଶା ସରକାର ମଧ୍ୟ ସେଠାରେ ଉନ୍ନୟନମୂଳକ।
ନିହାତି ଭାବରେ ବର୍ତ୍ତମାନ ଉଭୟ ସରକାର ହିଁ ଆଲୋଚନା କରିବେ ଏବଂ ତାପରେ ହିଁ ନିଷ୍କର୍ଷ କିଛି ବାହାରି ପାରିବ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଲଗାତାର ନ୍ୟୁଜ୍ 7 ଯେଉଁଭଳି ଭାବରେ ଖବର ପ୍ରସାରଣ କରିଥିଲା ତାର ଗୋଟେ ପ୍ରକାର ଇମ୍ପାକ୍ଟ ପଡ଼ିଛି।
ନିହାତି ଭାବରେ।